Reporters Today, Odisha's fastest growing web news channel.
Cyber crime ରୋକିବାକୁ ଓଡ଼ିଶା ପୋଲିସ କ୍ରାଇମବ୍ରାଞ୍ଚ ଓ ୟୁନିସେଫ୍ ପକ୍ଷରୁ ଏକ ଚାରିଦିନିଆ କର୍ମଶାଳା ଭୁବନେଶ୍ୱରସ୍ଥିତ ପୋଲିସ ଭବନରେ ଅନୁଷ୍ଠିତ ହେଉଛି। କିଛି ବର୍ଷ ହେବ ରାଜ୍ୟରେ ବଢୁଥିବା ସାଇବର କ୍ରାଇମ୍ ପୋଲିସର ମୁଣ୍ଡ ବ୍ୟଥାର କାରଣ ହୋଇଛି। ଏହାକୁ ଦୃଷ୍ଟିରେ ରଖି ସାଇବର କ୍ରାଇମ୍ ଦମନ ଲକ୍ଷ୍ୟରେ ଏହି କର୍ମଶାଳାର ଆୟୋଜନ କରାଯାଇଛି। ଆଜି ଏହି କର୍ମଶାଳାର ପ୍ରଥମ ଦିନରେ ପୋଲିସ ମହାନିର୍ଦ୍ଦେଶକ ଆର୍.ପି. ଶର୍ମା, ADGP crime branch ସନ୍ତୋଷ ଉପାଧ୍ୟାୟ, ଆଇଜି କ୍ରାଇମବ୍ରାଞ୍ଚ ଅରୁଣ ବୋଥ୍ରା ଓ ୟୁନିସେଫର ଓଡ଼ିଶା ମୁଖ୍ୟ ମୋନିକା ନେଲସନ ଯୋଗଦେଇ ରାଜ୍ୟରେ ବଢୁଥିବା ସାଇବର କ୍ରାଇମ୍ ଉପରେ କିପରି ରୋକ ଲଗାଯାଇପାରିବ, ସେ ବିଷୟରେ କହିଥିଲେ।
Cybercrime is upon us. It's worldwide. It's very pervasive, but it's also very silent. It's very difficult to detect. Therefore, training a large cadre of police officers, experts who can work with cybercrimes is very important. We also are aware that children are most vulnerable when it comes to cybercrimes. It's all about curiosity, it's all about experimentation, it's all about new technologies. And those technologies are good as long as we know how to deal with those. So children are very prone to fall into traps, and particularly when it comes to abuse, sexual abuse very often. This is what happens with cybercrime. So this initiative, the training on cybercrime is just one of the initiatives that we are very proud of, joining forces with local police, and we congratulate one more time on the initiative.
ତ ଏଇ ପ୍ରକାରର ଭଲ୍ୟୁମ୍ ହ୍ୟାଣ୍ଡେଲ୍ କରିବା ପାଇଁ ସାଇବର କ୍ରାଇମ୍ ପୁଲିସ ଷ୍ଟେସନ୍ସର ସଂଖ୍ୟା ବଢ଼ାଇବାର ଦରକାର ଥିଲା। ବର୍ତ୍ତମାନ ଟୋଟାଲ ଚାରୋଟି ପୁଲିସ ଷ୍ଟେସନ ବର୍ତ୍ତମାନ ଅଛି। କଟକ କ୍ରାଇମ୍ ବ୍ରାଞ୍ଚ ଛଡ଼ା ବ୍ରହ୍ମପୁର, ସମ୍ବଲପୁର ଆଉ ରାଉରକେଲାରେ 2017ର ଶେଷ ସମୟରେ ତିନୋଟି police station, cyber crime police station create କରାଗଲା। ସେଇ ପ୍ରକାର ଆଉ ତିନୋଟି ପୁଲିସ ଷ୍ଟେସନ କ୍ରିଏଟ୍ କରିବା ପାଇଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଖରେ ଆକ୍ଟିଭ କନସିଡରେସନରେ ଅଛି। ସେଟା ଭୁବନେଶ୍ୱର, ବାଲେଶ୍ୱର ଆଉ ଜୟପୁର, କୋରାପୁଟ ଡିଷ୍ଟ୍ରିକ୍ଟ କରିବା ପାଇଁ ପ୍ରପୋଜାଲ ଅଛି। ଭୁବନେଶ୍ୱରରେ ଆମେ ବର୍ତ୍ତମାନ ଗୋଟେ cyber crime investigation and forensics laboratory cum training ସେଣ୍ଟରର ବର୍ତ୍ତମାନ ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଚାଲିଛି। ମୁଁ ଆଶା କରୁଛି ଏଟା ମାସ 2 ମାସ ଭିତରେ ସାରିଯିବ ଆଉ ଇଏ ଯେଉଁ laboratory cum training centre functional ହେବ।
ଏଇଟା ବିଶେଷ କରି ଲୋକମାନଙ୍କ ବେନିଫିଟ୍ ପାଇଁ କରାହେଉଛି, କାହିଁକିନା ଆମର ଯେଉଁ ଚାରିଟି ସାଇବର ପୋଲିସ ଷ୍ଟେସନ କରାହେଇଛି, ଡିଷ୍ଟାନ୍ସ ଦୃଷ୍ଟିରୁ ଦେଖିବାକୁ ଗଲେ ଯେଉଁମାନେ ଭିକ୍ଟିମ୍ସ ମାନେ ଅଛନ୍ତି, କମ୍ପ୍ଲେଣ୍ଟସ୍ ମାନେ ଅଛନ୍ତି ମାଲକାନଗିରି, ନୂଆପଡ଼ା, କୋରାପୁଟ କିମ୍ବା ଆଜି ମୟୂରଭଞ୍ଜ, ସେମାନଙ୍କୁ ରିପୋର୍ଟ କରିବା ପାଇଁ ଯେ ମାନେ ସ୍ପେଶାଲିଷ୍ଟ ପୋଲିସ ଷ୍ଟେସନ ଗୁଡ଼ାକ ଯେଉଁଟା ସାଇବର ଥାନା କରାହେଇଛି, ପ୍ରେଜେଣ୍ଟ ଲୋକେସନ୍ ହେଉଛି କଟକ, ବ୍ରହ୍ମପୁର, ସମ୍ବଲପୁର ଏବଂ ରାଉରକେଲା। ତେଣୁ ଆମର ଥାନାମାନଙ୍କର ଯେଉଁଟାକି ସେମାନଙ୍କର କୋର୍ଟ ଜୁରିଡିକ୍ସନ୍ ଅଛି, ସେମାନେ ମଧ୍ୟ ଇନଭେଷ୍ଟିଗେଟ୍ କରିପାରିବେ IT ଆକ୍ଟରେ। ସେଥିଲାଗି ପ୍ରତ୍ୟେକ ଜିଲ୍ଲାରୁ ଛଅ ଜଣ ଲେଖା ଅଫିସର ଆମେ ଡକେଇଛୁ। ସେମାନଙ୍କୁ ମଧ୍ୟ ସ୍ପେଶାଲାଇଜ୍ ଟ୍ରେନିଂ ଦିଆଯାଉଛି। ସେମାନେ କନଫିଡେନ୍ସ ହେଇପାରିବେ, ସେମାନେ ମଧ୍ୟ ଥାନାମାନଙ୍କରେ ଏଇଟା ଇନଭେଷ୍ଟିଗେସନ୍ କରିପାରିବେ, ଯଦ୍ୱାରା କି ଲୋକମାନେ ଅନ୍ନେସେସରିଲି ସେମାନେ ଦୂର ଦୂରାନ୍ତକୁ ଯିବେ ନାହିଁ ରିପୋର୍ଟ କରିବା ପାଇଁ। ଏଇଟା basically direct benefit to the our victims and complainants.
Bhubaneswar camera person ମାନସଙ୍କ ସହିତ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।